ମୋର ନାମ ସୋନାଲି ଏବଂ ମୁଁ କେନ୍ଦୁଝରରେ ରୁହେ। ମୋର ବୟସ 17 ବର୍ଷ। ଯେତେବେଳେ ମୋର ଭାଇ ମୋର ଇଚ୍ଛା ପୂରଣ କରିବାର ସ୍ୱପ୍ନ ଦେଖୁଥିଲେ, ତାଙ୍କର ଆଖି ସବୁବେଳେ ମୋ ଉପରେ ହିଁ ଥିଲା। ତାଙ୍କୁ ଭେଟିବାର ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ଯେତେବେଳେ ମୁଁ ମୋର ମାଆଙ୍କ ନିକଟରେ ଅଭିଯୋଗ କରିବି, ସେ କହିବେ ଯେ ତୁମର ଭାଇ ସେପରି ନୁହନ୍ତି, ସେପରି ନିମ୍ନ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ସେଦିନ ଯେତେବେଳେ ମୁଁ ଘରେ ଏକୁଟିଆ ଥିଲି, ମୋର ଭାଇ ମୋତେ ଭିତରକୁ ଡାକିଲେ ଏବଂ ତାପରେ ସେ ମୋତେ ଲଗାତାର 3 ଘଣ୍ଟା ପର୍ଯ୍ୟନ୍ତ, ଜୀବନ ହେଉଛି ଏକ ଜୁଆ, ଖେଳୁଥିବା ଖେଳାଳି ମଧ୍ୟ ଜାଣିନାହାନ୍ତି ଯେ କିଏ ହାରିବ ଏବଂ କିଏ ଜିତିବ। ଏବଂ ମୋ ସହିତ ମଧ୍ୟ ସମାନ ଘଟଣା ହିଁ ଘଟିଗଲା। ଦୁନିଆ ଭାବିଲା କି ମୁଁ ବହୁତ ଖୁସି ଏବଂ ସମସ୍ତେ ମୋ ଖୁସିରେ ଈର୍ଷା କରନ୍ତି। କିନ୍ତୁ ସମୟ ଗଲା ଏବଂ ସମୟ ମୋତେ ମୋର ଦୁର୍ଭାଗ୍ୟ ଦେଖାଇଲା। ଆଜି ବୋଧେ ମୁଁ ସେଠାରେ ମୋର ମୁହଁ ଉପରେ ଗୋଟେ ଚାପୁଡ଼ାଟି ମାରିଲି, ଯାହାପରେ ଏହା ବିଶେଷକୁ ପରିଚିତ ହୋଇଥାନ୍ତା ଏବଂ ବୋଧେ ଯେଉଁମାନେ ମୋତେ ଈର୍ଷା କରନ୍ତି, ସେମାନେ ମଧ୍ୟ ଏହାର ଉତ୍ତର ପାଇଗଲେ। କବାଟ କ୍ରମାଗତ ଭାବରେ ବାଜୁଥିଲା ଏବଂ ମୁଁ ଭାବୁଥିଲି ଯେ ମା ଏବେ ଘରେ ନାହାନ୍ତି, ତେବେ ମୁଁ କିପରି କବାଟ ଖୋଲିବି? ମୁଁ କବାଟ ପାଖରେ ଯାଇ ପଚାରିଲି। ମୋତେ କବାଟ ଖୋଲିବାକୁ ହିଁ ପଡ଼ିବ, କାରଣ କେବଳ ମୋର ଭାଇ ହିଁ ଦ୍ୱାରରେ ଥିବେ, ଘରେ କୌଣସି କେହି ମଧ୍ୟ ନଥିଲେ। ମୁଁ ମୋର ଭାଇକୁ ଘରକୁ ଡାକିବାକୁ ଚାହୁଁନଥିଲି। ବୋଧେ ମୁଁ ସବୁଠାରୁ ଭାଗ୍ୟଶାଳୀ ଝିଅ ଥିଲି, ଯିଏ ତାଙ୍କର ଭାଇଙ୍କର ଭୟରେ ବଞ୍ଚିଥିଲା। କିନ୍ତୁ ସେ ଯେଉଁ ଘରେ ରହୁଥିଲେ, ସେ ବ୍ୟକ୍ତିଙ୍କୁ ମଧ୍ୟ ମନେ ପକାଇ ପାରୁନଥିଲେ। ସେଇଥିପାଇଁ ମୁଁ ହୃଦୟରେ ଈଶ୍ୱରଙ୍କର ନାମ ଜପ କରି କବାଟ ଖୋଲିଲି ଏବଂ କେବଳ ମୋର ଭାଇ ହିଁ ଦ୍ୱାରରେ ଥିଲେ। ସେ ମୋତେ ପଚାରିଲେ, କବାଟ ଖୋଲିବାକୁ ଏତେ ସମୟ କାହିଁକି ଲାଗିଲା? କିନ୍ତୁ ମୁଁ ତାଙ୍କୁ ଆଉ କ'ଣ ଉତ୍ତର ଦେଇପାରେ? ମୁଁ କବାଟ ବନ୍ଦ କରି ଚୁପଚାପ ତାଙ୍କର ପଛେ ପଛେ ଗଲି ଏବଂ ମୁଁ ମୋର ହୃଦୟରେ ପ୍ରାର୍ଥନା କରୁଥିଲି ଯେ ସେ ମୋର ମା ବିଷୟରେ ଜମା ବି ପଚାରନ୍ତୁ ନାହିଁ। ସେ ରୋଷେଇ ଘର ଆଡ଼କୁ ଗଲା। ସେ ପୂର୍ବ ପରି ତାଙ୍କର ଟେବୁଲରେ ବସିଗଲା। ତାପରେ ମୁଁ ଖାଦ୍ୟ ଆଣି ତାଙ୍କ ସାମ୍ନାରେ ରଖିଲି। ମୋର ଭାଇ ମୋତେ ପଚାରିଲେ, ତୁମେ କାହିଁକି ଖାଦ୍ୟ ଆଣିଲ? ମୁଁ ତାଙ୍କ ସାମ୍ନାରେ ଅଧିକ ସମୟ ଠିଆ ହେବାକୁ ଆଉ ଚାହେଁ ନାହିଁ। ତେଣୁ ତାଙ୍କର ସାମ୍ନାରେ ହିଁ ଖାଦ୍ୟ ଥିଲା। ସେ ଚାଲିଯିବା ମାତ୍ରେ ସେ ନିଜର କୋଠରୀ ଆଡ଼କୁ ଯାଇ କବାଟ ବନ୍ଦ କରିଥିଲେ। ମୁଁ ବହୁତ ଡରିଗଲି ଏବଂ ମୋର ହୃଦୟରେ ମୁଁ ଖାଲି ଭାବୁଥିଲି ଯେ ସେ ଖାଦ୍ୟ ଖାଇବା ପରେ ଏଠାରୁ ଶୀଘ୍ର ଚାଲିଯାଆନ୍ତୁ, ନହେଲେ ମା ଆସିଯିବେ। କିନ୍ତୁ ସେପରି କିଛି ବି ଘଟିନଥିଲା ଏବଂ କିଛି ସମୟ ପରେ ମୁଁ କବାଟ ଖୋଲିବାକୁ ଇଚ୍ଛା ଅନୁଭବ କରୁଥିଲି। ଯେହେତୁ ସେ ତାଙ୍କ ପିତାମାତାଙ୍କର ଏକମାତ୍ର ହିଁ ସନ୍ତାନ ଥିଲେ, ସେ ମୋ ପାଇଁ ଅତ୍ୟନ୍ତ ପ୍ରିୟ ମଧ୍ୟ ଥିଲେ। ବହୁତ ପ୍ରେମ ସହିତ ଏବଂ ବିବାହ ପରେ ଯେତେବେଳେ ମୁଁ ଜନ୍ମ ହେଲି, ତେଣୁ ମୁଁ ଜନ୍ମ ହେବା ମାତ୍ରେ ମୋର ବାବା ମରିଥାନ୍ତେ। ମୋର ବାପାଙ୍କର କୌଣସି ପରିବାର ହିଁ ନଥିଲା, କାରଣ ମୋର ମା ନିଜର ପସନ୍ଦ ଅନୁଯାୟୀ ବିବାହ କରିଥିଲେ। ସେଇଥିପାଇଁ ସେ ନିଜର ପିତାମାତାଙ୍କ ନିକଟକୁ ଫେରିବାକୁ ବାଧ୍ୟ ହୋଇଥିଲେ। ମୁଁ ମୋର ମାଉସୀ ଘରେ ବଡ଼ ହୋଇଗଲି। କିନ୍ତୁ ଯେତେବେଳେ ମୋର ବୟସ 5 ବର୍ଷ ହୋଇଥିଲା, ମୋର ମା ଜଣେ ପୁରୁଷଙ୍କୁ ବିବାହ କରିଥିଲେ, କାରଣ ମୋର ମାତା ମଧ୍ୟ ଏହି ଦୁନିଆ ଛାଡ଼ିଥିଲେ ଏବଂ ମୋର ମାଉସୀ ଅସୁସ୍ଥ ହେବା ଆରମ୍ଭ କରିଦେଇଥିଲେ। ସେ ମୋତେ ତାଙ୍କର ଝିଅ ଭାବରେ ବଢ଼ାଇଥିଲେ ଏବଂ ମୋର ଯତ୍ନ ମଧ୍ୟ ନେଉଥିଲେ। ମାଉସୀ ଭାବିଥିବା ପରି ଏହା ଘଟିଗଲା। ମୋର ଏହି ସାବତ ପିତା ମୋର ଯତ୍ନ ନେଉଥିଲେ। ସେ ମୋର ପ୍ରତ୍ୟେକ ଛୋଟ ଆବଶ୍ୟକତାର ଯତ୍ନ ମଧ୍ୟ ନେଉଥିଲେ, କାରଣ ମୁଁ ମୋର ପ୍ରକୃତ ପିତାଙ୍କୁ ହରାଇ ସାରିଛି। ତେଣୁ ଏହି ପିତା ମୋ ପାଇଁ ସବୁକିଛି ହିଁ ଥିଲେ। ସମୟ ଦ୍ରୁତ ଗତିରେ ଚାଲିବାକୁ ହିଁ ଲାଗିଲା ଏବଂ ମୋର ମନରେ ସମାନ ବ୍ୟକ୍ତିଙ୍କ ଆକୃତି ମୋର ବାପାଙ୍କ ନାମରେ ମୋର ମନରେ ହିଁ ରହିଗଲା। କିନ୍ତୁ ଯେତେବେଳେ ମୁଁ 15 ବର୍ଷ ବୟସ ହେଲି, ମୁଁ ଅନୁଭବ କଲି ଯେ ମୋର ବାପା ମୋତେ ବହୁତ ଭଲ ପାଆନ୍ତି। ସେଇ ଲୋକଟିର ଘରେ ଏକ ଛୋଟ ପୁଅଟିଏ ମଧ୍ୟ ଥିଲା। ମୋର ଏହି ଭାଇ ଜଣେ ଭଲ ବ୍ୟକ୍ତି ନୁହନ୍ତି, କିନ୍ତୁ ମୁଁ ତାଙ୍କର କଥାକୁ ସବୁବେଳେ ଆକର୍ଷଣୀୟ ମନେ କରୁଥିଲି। ମୁଁ ଏହି ଜିନିଷ ଗୁଡ଼ିକୁ ମାଆକୁ କେବେ ବି କହିନାହିଁ। ଯଦି ମୋର ସାବତ ଭାଇ ଦ୍ୱାଦଶ ଶ୍ରେଣୀରେ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିଲେ, କିନ୍ତୁ ଇଂରାଜୀକୁ ସେ ବହୁତ ଭଲ ଭାବେ ଜାଣିଥିଲେ। ଆମ ଘରର ଗୋଟିଏ ପାର୍ଶ୍ୱରେ ପ୍ରାଙ୍ଗଣରେ ଗୋଟିଏ ଛୋଟ କୋଠରୀଟି ନିର୍ମିତ ହୋଇଥିଲା, ଯେଉଁଠାରେ ମୋର ସାବତ ଭାଇ ସନ୍ଧ୍ୟାରେ ପିଲାମାନଙ୍କୁ ଟ୍ୟୁସନ୍ ଦେଉଥିଲେ। କିନ୍ତୁ ମୁଁ କିମ୍ବା ମାଆକୁ ସେ କୋଠରୀକୁ ଯିବାକୁ ଅନୁମତି ଦିଆଯାଇନଥିଲା। ମୋର ଭାଇ ମୋତେ ସେଠାକୁ ନେଇଗଲେ ଏବଂ ସେ ମୋତେ ଶିକ୍ଷା ଦେଲେ ନାହିଁ, ବରଂ ସେ ମୋତେ ଏକ ଅଲଗା କୋଠରୀକୁ ନେଇଗଲେ ଆଉ ସେଠାରେ ମୋତେ ଶିକ୍ଷା ଦେଉଥିଲେ। ତାଙ୍କର ବାହାନା ସର୍ବଦା ଥିଲା ଯେ ସେଇ ପିଲାମାନଙ୍କ ସହିତ ଶିକ୍ଷାଦାନ କରୁନଥିଲି, କାରଣ ମୁଁ ଅଧିକ ଧ୍ୟାନ ଦେଇପାରିବି ନାହିଁ। ଅନ୍ୟମାନଙ୍କ ସହିତ ସେ ମୋତେ ଅନୁଭବ କଲେ ଯେ ଏହା ସେମାନଙ୍କ ପ୍ରତି ତାଙ୍କର ପ୍ରେମ ଥିଲା। କିନ୍ତୁ ଦିନେ ଯେତେବେଳେ ମୁଁ କିଛି କାମ ପାଇଁ କୋଠରକୁ ଗଲି, ସମସ୍ତ ପିଲାମାନେ ମଜା ହିଁ କରୁଥିଲେ, କିନ୍ତୁ 12 ବର୍ଷର ଝିଅ ତାକୁ ଅଟକାଇ ଦେଲା। ତାପରେ ମୋର ଭାଇ ତାକୁ ଧରି ଅନ୍ୟ କୋଠରକୁ ନେଇଗଲା। ତେଣୁ ମୁଁ ମଧ୍ୟ ତାକୁ ସେଇ କୋଠରକୁ ନେଇଗଲି ଆଉ ସେ ମଧ୍ୟ ଚାଲିଗଲା ଏବଂ ରୁମ୍ର କବାଟ ବନ୍ଦ କରି ସେ ପିଲାଟି ଖାଲି କାନ୍ଦୁଥିଲା। କିନ୍ତୁ ମୋର ଭାଇ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲା। ମୁଁ ନିଶ୍ଚିତ ହୋଇଗଲି ଯେ ମୋର ବନ୍ଧୁ ଯାହା କହୁଛନ୍ତି ତାହା ବୋଧହୁଏ ସତ ହିଁ ଅଟେ। ମୁଁ ମୋର ହୃଦୟରେ ମୋର ଭାଇ ପ୍ରତି ଘୃଣା ଅନୁଭବ କରିବାକୁ ଲାଗିଲି, କିନ୍ତୁ ମୁଁ ଏହି ଘୃଣାକୁ ପ୍ରକାଶ କରିପାରିଲି ନାହିଁ, କାରଣ ମୋର ଭାଇ ସମସ୍ତଙ୍କ ପାଇଁ ଭଲ ଥିଲେ। ବିଶେଷ କରି ମୋର ମା ପାଇଁ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ହିଁ ଥିଲେ। ଗୋଟେ ସେ ତାଙ୍କର ପୁତ୍ର ଏବଂ ଦ୍ୱିତୀୟ ସେ ମୋତେ ନିଜ ଭଳି ହିଁ ବ୍ୟବହାର କଲେ ଏବଂ ସେ ମୋତେ ଭାଇଚାରା ହିଁ ପ୍ରେମ ଦେଲେ। ତେଣୁ ମୋର ମା ତାଙ୍କର ପୁଅ ବିରୁଦ୍ଧରେ ଗୋଟିଏ ଶବ୍ଦ ମଧ୍ୟ ଶୁଣିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଗୁପ୍ତରେ ମୋର ଭାଇ ଉପରେ ନଜର ହିଁ ରଖିଲି, ପ୍ରତି 2 2 ଦିନରେ କିଛି ପିଲାଙ୍କୁ ରଖିବା ପାଇଁ। କିନ୍ତୁ ଗୋଟିଏ କଥା ଚିନ୍ତା କରିବାକୁ ହିଁ ପଡ଼ିଲା, ଛୁଟି ଦିନ ପରେ ସେ ମୋତେ ସବୁବେଳେ ସେଠାରେ ହିଁ ରଖୁଥିଲେ। ସେ କେବଳ ଝିଅମାନଙ୍କୁ ହିଁ ଅଟକାଉଥିଲେ ଏବଂ ପୁଅମାନେ ସନ୍ଦେହରୁ ବିଶ୍ୱାସକୁ ପରିବର୍ତ୍ତନ କରିବାକୁ ଲାଗିଲେ। ଯେତେବେଳେ ଝିଅଟି କାନ୍ଦି କାନ୍ଦି ବାହାରକୁ ଆସିଲା, ମୋର ସନ୍ଦେହ ପୁରା ବଦଳିଗଲା ଯେ ମୁଁ ହିଁ ତାଙ୍କର ଭାଇଙ୍କର ନିକଟକୁ ହିଁ ଯାଉଥିଲି। ସବୁବେଳେ ତାଙ୍କଠାରୁ ସମସ୍ତ ପ୍ରକାରର ଅନୁରୋଧ ଏବଂ ପ୍ରେମ ହିଁ କରିଥିଲି। କିନ୍ତୁ ମୋର ମା ଏହା ହୃଦୟଙ୍ଗମ ଜମା ବି କରିନଥିଲେ, କାରଣ ମୋର ମା ସେ ଭାଇକୁ ବହୁତ ଭଲ ପାଉଥିଲେ। ମୋର ମାଉସୀ ମଧ୍ୟ ସେଠାରେ ହିଁ ଥିଲେ। ତେଣୁ ସେ ମୋତେ ପଚାରିଲେ, ତୁମେ ତୁମର ଭାଇ ସହିତ ସିଧାସଳଖ କଥାବାର୍ତ୍ତା କରୁନାହଁ? କିନ୍ତୁ ସେ ମୋତେ ବିଶ୍ୱାସ କରିବାକୁ ପ୍ରସ୍ତୁତ ହିଁ ନଥିଲେ। ସେ ତୁମର ପ୍ରକୃତ ଭାଇ ନୁହନ୍ତି, ତଥାପି ତୁମେ ତାଙ୍କ ବିଷୟରେ କେତେ ଯତ୍ନବାନ ଅଟ। ତୁମେ ଏଥିରୁ ଅନୁମାନ କରିପାରିବ ସେ ଭୁଲ ହେଇପାରେ, କିନ୍ତୁ ସେଇ ଦୃଶ୍ୟ ମଧ୍ୟ ମୋର ସାମ୍ନାରେ ହିଁ ଚାଲିଥିଲା। ତେଣୁ ମୁଁ ଠିକ୍ ଏବଂ ଭୁଲ ମଧ୍ୟରେ ଖାଲି ହିଁ ଥିଲି। ବେଳେବେଳେ ମୁଁ ଭାବୁଥିଲି ଯେ ସେ ମୋର ଭାଇ ନୁହନ୍ତି ଏବଂ ବେଳେବେଳେ ମୁଁ ଭାବୁଥିଲି ଯେ ମୋର ମା ତାଙ୍କ ବିଷୟରେ ଯାହା କହୁଛନ୍ତି ତାହା ଠିକ୍ ହିଁ ଅଟେ। ଭାଇ ପ୍ରତି ପ୍ରେମ ଏକ ଧାର୍ମିକ ପରିବାର ପାଇଁ ହୋଇଥାଏ। ମୋର ଭାଇ ମନ୍ଦିରରେ ପୁରୋହିତ ଥିଲେ ଏବଂ ମୋର ମା ମଧ୍ୟ ଧାର୍ମିକ ହିଁ ଥିଲେ। ମୁଁ ମଧ୍ୟ ତାଙ୍କ ଭଳି ସମାନ ମାର୍ଗ ଅନୁସରଣ କରିବାକୁ ଜମା ବି ଚାହୁଁଥିଲି, କିନ୍ତୁ ତାଙ୍କ ସହିତ ତାଙ୍କ ପ୍ରତି ମୋର ଶତ୍ରୁତା ବଢ଼ିବାକୁ ଲାଗିଲା, କାରଣ ମୁଁ ଧୀରେ ଧୀରେ ବଡ଼ ହେଉଥିଲି। ଭାଇ ମୋତେ ଦେଖିବା ଆରମ୍ଭ କରିଦେଲେ ଏବଂ ବର୍ତ୍ତମାନ ସେ ମୋତେ ଏଡ଼ାଇବା ପାଇଁ ମଇଳା ଆଖିରେ ଦେଖିବା ଆରମ୍ଭ କରିଦେଲେ। ତାଙ୍କ ସହ ବହୁତ କମ୍ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଏହି ବିଷୟ ପ୍ରତି ଅଧିକ ସଚେତନ ହୋଇସାରିଛି। ଏହା କୁହାଯାଏ ଯେ ଜଣେ ମହିଳାଙ୍କର ଆଖି ଯଦି ସେ ମୋତେ ଚିହ୍ନିଥାଏ, ତେବେ ବୋଧହୁଏ ମୁଁ ବିଶ୍ୱାସ କରେ ଯେ ସେ ମଧ୍ୟ ତାଙ୍କର ପୁଅର ନଜରକୁ ଚିହ୍ନିଛନ୍ତି, ସେଇଥିପାଇଁ ସେ କହିନାହାନ୍ତି। ଏହି ପ୍ରସଙ୍ଗରେ ମୋ ପାଇଁ କିଛି ନୁହେଁ, ବରଂ ସେ ନିଜେ ମୋର ଚାରିପାଖରେ ରହି ମୋର ଭାଇଙ୍କ ସାମ୍ନାରେ କିଛି କରିବାକୁ ହିଁ ଚେଷ୍ଟା କରୁଥିଲେ, ଯିଏକି ମୋତେ ସବୁବେଳେ ଭାଇର ପ୍ରେମ ଏବଂ ଇଚ୍ଛା ବିଷୟରେ ଶିକ୍ଷା ଦେଉଥିଲେ। ଏବେ ସେ ବର୍ତ୍ତମାନ ଚୁପ୍ ରହିବାକୁ ଲାଗିଲେ, ମୋତେ ଆଉ କିଛି ବି କହିନାହାନ୍ତି, କାରଣ ବୋଧହୁଏ ସେ ହୃଦୟଙ୍ଗମ କରିଛନ୍ତି ଯେ ମୁଁ ଯାହା କିଛି କହିଥିଲି ତାହା ସତ ହିଁ ଅଟେ। ଏହି ବ୍ୟକ୍ତି ମୋ ଆଡ଼କୁ ଚାହିଁଲେ ଏବଂ ଗୋଟିଏ କଥା ଆସେ ଏବଂ ବାସ୍ତବରେ ଏହା ଅନ୍ୟ କିଛି ହିଁ ଥିଲା। କହିବାକୁ ଗଲେ ସେ ମୋର ଭାଇ ହିଁ ଥିଲେ, କିନ୍ତୁ ଯେତେବେଳେ ଗୋଟିଏ ଝିଅ ନିଜର ଭାଇ ସହିତ ସୁରକ୍ଷିତ ନୁହେଁ, ତାହେଲେ ଏପରି ସମ୍ପର୍କର ଆବଶ୍ୟକତା କ'ଣ ଅଟେ? ବର୍ତ୍ତମାନ ମୋର ମା ମଧ୍ୟ ମୋର ଯତ୍ନ ନେବାକୁ ପଡ଼ିଲା, ଯେଉଁ କାରଣରୁ ଜୀବନ ଏହିପରି ହିଁ ଚାଲିଥିଲା। ଯଦିଓ ମାତା କୌଣସି ସ୍ଥାନକୁ ଯିବାକୁ ପଡ଼ୁଥିଲେ ହେଲେ ମଧ୍ୟ ସେ ଅପେକ୍ଷା ମୋତେ କରିବେ। ଯେତେବେଳେ ମୋର ଭାଇ ଘରେ ନଥିଲେ କିମ୍ବା ସେ ମୋତେ ସାଙ୍ଗରେ ନେଇଯିବେ, କାରଣ ସେ ମୋତେ କୌଣସି ସ୍ଥାନରେ ଛାଡ଼ିପାରିବେ ନାହିଁ, କାରଣ ସେହି ଅଞ୍ଚଳର ଲୋକମାନେ ସେ ମୋତେ ପ୍ରକୃତ ଭାଇ ଅପେକ୍ଷା ଅଧିକ ହିଁ ଭଲ ପାଉଥିଲେ। କିନ୍ତୁ ଘରେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ କେହି ମଧ୍ୟ ଜାଣିନଥିଲେ। ବର୍ତ୍ତମାନ ରାତିରେ ମଧ୍ୟ ମୁଁ ମୋର କୋଠରୀ ଭିତରୁ ତାଲା ପକାଇ ଶୋଇଥିଲି ଏବଂ କବାଟର ହାଲୁକା ଶବ୍ଦ ମୁଁ ଶୁଣୁଥିଲି, କିନ୍ତୁ ସେତେବେଳେ ମଧ୍ୟ ମୋର ଆଖି ହିଁ ଖୋଲିବ। ମୁଁ ରୁମ୍ରୁ ଆଉ ବାହାରକୁ ଆସିବି ନାହିଁ। ଏପରି ଜୀବନଯାପନ କରିବା ପରେ ଯେତେବେଳେ ଲୋକମାନେ କହୁଥିଲେ ଯେ ତୁମେ ବହୁତ ଭାଗ୍ୟବାନ ଅଟ, ମୋର ହୃଦୟ ମଧ୍ୟ ଆହୁରି ଫୁଲିଯିବ।
କିନ୍ତୁ ମୁଁ ସେପରି ଆଉ କିଛି ବି କରିପାରିଲି ନାହିଁ। ବର୍ତ୍ତମାନ ମୋର ମା ମଧ୍ୟ ତାଙ୍କର ନିଷ୍ପତ୍ତି ବିଷୟରେ ଚିନ୍ତା ହିଁ କରୁଥିଲେ, କାରଣ ମୁଁ ଦେଖିଲି ପ୍ରତ୍ୟେକ ଦିନ ମୋର ମା ପୂର୍ବ ଅପେକ୍ଷା ଅଧିକ କ୍ରୋଧିତ ହୋଇଗଲେ ଏବଂ ସେ ପ୍ରାୟତଃ ଚୁପ୍ ରହିବାକୁ ହିଁ ଲାଗିଲେ। ବୋଧହୁଏ ସେ ଅନୁଭବ କଲେ ଯେ ସେହି ସମୟରେ ଏକ ଭୁଲ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଯାଇଥିଲା ତାହା ପାଳନ କରିବାକୁ ହିଁ ପଡ଼ିଲା। ତାଙ୍କର ଝିଅ ଆସନ୍ତାକାଲିଠାରୁ ମୋର ଭାଇ ସହିତ ପଢ଼ିବା ପାଇଁ ଆସୁଛି, କାରଣ ମୋର ଭାଇ ତାଙ୍କର ଝିଅ ସହିତ ଅସଦାଚରଣ କରୁଥିଲେ। ମୋର ମା ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ ସେ ଏବେ ପିଲା ନୁହେଁ, ସେ ନିଶ୍ଚୟ କିଛି ଭୁଲ ବୁଝିଛନ୍ତି। କିନ୍ତୁ ସେ କହିଛନ୍ତି ଯେ ମୋର ଝିଅ ଭୁଲ ବୁଝିଦେଲେ ମଧ୍ୟ ସେଠାରେ ସୁରକ୍ଷିତ ନୁହନ୍ତି, କାରଣ ସେ ଜାଣିଥିଲେ ଯେ ମହିଳା ରାଜି ହେବେ ନାହିଁ। ତେଣୁ ସେ ମୋତେ କହିଥିଲେ ଯେ ସେ ମୋର ଭାଇ ହେବେ। ମୋର ଭାଇ ସ୍ପଷ୍ଟୀକରଣ ଦେବା କିମ୍ବା ରାଜି ହେବା ପରିବର୍ତ୍ତେ ମୋର ମା ଉପରେ ଆକ୍ରମଣ କଲା। ମୁଁ ମଧ୍ୟ ଜାଗ୍ରତ ହେଲି ଏବଂ ମୁଁ ଏସବୁ ଦେଖୁଥିଲି, କିନ୍ତୁ ଏହା ମୋର ବାଧ୍ୟତାମୂଳକ ଥିଲା ଯେ ମୁଁ ଆଗକୁ ଆଉ ଆସିପାରିଲି ନାହିଁ କିମ୍ବା ମୋର ମାଆକୁ ବଞ୍ଚାଇ ପାରିଲି ନାହିଁ। ଦୈନନ୍ଦିନ କାର୍ଯ୍ୟ ମହିଳାମାନେ କିପରି ହଜମ କରନ୍ତି? କୌଣସି ଖବର ଯେ ଆଜି ଆଉ ଏକ ଘର ମଧ୍ୟ ଅଛି, ଝିଅଟି ତାଙ୍କ ପାଖକୁ ପଢ଼ିବାକୁ ଜମା ବି ଆସିବ ନାହିଁ, କାରଣ ମୋର ମା ଅନ୍ୟ କିଛି ଆଉ କରିପାରିନଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଭାଇ ମୋତେ କିଛି ବି କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ଯେକୌଣସି ସମୟରେ କିମ୍ବା ଅନ୍ୟ ଝିଅମାନଙ୍କ ପରେ ମୋ ଉପରେ ହାତ ବଢ଼ାଇ ପାରିବେ। ସେ ମଧ୍ୟ ଭୁଲ କାମ ହିଁ କରିଥାଇପାରନ୍ତି, କିନ୍ତୁ ଏହା ଏକ ବାଧ୍ୟତାମୂଳକ ଥିଲା ଯେ ମୁଁ ତାଙ୍କୁ ଭାଇଙ୍କ ପରି ଦୁନିଆ ସାମ୍ନାରେ ଉପସ୍ଥାପନ କରିବାକୁ ପଡ଼ୁଥିଲି, କାରଣ ଅନେକ ଲୋକ ମଧ୍ୟ ଜାଣିନଥିଲେ ଯେ ସେ ମୋର ପ୍ରକୃତ ଭାଇ ନୁହନ୍ତି। କିନ୍ତୁ ଆଜି ହଠାତ୍ ମୋର ପଡ଼ୋଶୀକୁ ଯାଇଥିଲେ। ପଡ଼ୋଶୀ ମହିଳା ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ଘରେ କେହି ମଧ୍ୟ ନଥିଲେ। ଆଜି ସେ ଜୋର ଜୋରରେ ତାଙ୍କର ମାଆକୁ ହିଁ ଡାକିଲେ ଏବଂ ସେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଚାଲିଗଲେ। ବୋଧହୁଏ ସେ ଯତ୍ନ ନେଉଥିଲେ। ତାର ସେହି ସମୟ ଥିଲା ଯେତେବେଳେ ମୋର ଭାଇ ରାତ୍ରି ଭୋଜନ ପାଇଁ ଘରକୁ ଆସିବାକୁ ପଡ଼ିଲା। ମୁଁ ମଧ୍ୟ ପ୍ରାର୍ଥନା ହିଁ କରୁଥିଲି ଯେ ମା ଶୀଘ୍ର ଘରକୁ ଫେରି ଆସନ୍ତୁ ଏବଂ ଭାଇ ମାଙ୍କର ଆଗମନ ପୂର୍ବରୁ ହିଁ ଆସିଯିବା ଉଚିତ ନୁହେଁ। କିନ୍ତୁ କବାଟ ବାଜିବା ଶବ୍ଦରେ ମୁଁ ଯାଇ କବାଟ ଖୋଲିଲି। ଯେତେବେଳେ ମୁଁ କବାଟ ଖୋଲିଲି, ମୋର ଭାଇ କବାଟ ପାଖରେ ଠିଆ ହୋଇଥିଲେ ଏବଂ ଏହାପରେ ମୁଁ ଯେତେବେଳେ ତାଙ୍କୁ ଖାଦ୍ୟ ଦେଇ ମୋର ରୁମକୁ ଚାଲିଗଲି। କିଛି ସମୟ ପରେ ଯେତେବେଳେ କବାଟ ବାଡ଼େଇବାର ପୁଣି ଶବ୍ଦ ଶୁଣାଗଲା, ସେହି ସମୟରେ ମୋର ଭାଇ ମଧ୍ୟ କବାଟରେ ଠିଆ ହୋଇଥିଲେ। ମୁଁ ତାଙ୍କୁ ଖାଦ୍ୟ ଦେବା ପରେ ବହୁତ ଭୟ ଅନୁଭବ କଲି ଏବଂ ବର୍ତ୍ତମାନ ମୁଁ ତାଙ୍କଠାରୁ ଶୁଣିଥିବା ସମସ୍ତ ଜିନିଷ ମୋ ପାଇଁ ସତ ମନେ ହେବାକୁ ଲାଗିଲା। ସେତେବେଳେ ମୁଁ ତାଙ୍କୁ କୌଣସି ଆଉ ପ୍ରଶ୍ନ ମଧ୍ୟ ପଚାରି ପାରିଲି ନାହିଁ। ସେତେବେଳେ ମୋତେ ଜ୍ୱର ଥିଲା। ତାପରେ ମୋତେ ଜ୍ୱର ଏତେ ବଢ଼ିଗଲା ଯେ ମୁଁ ଅନୁଭବ କଲି ଯେ ଏହି ଜ୍ୱର ମୋତେ ନିଶ୍ଚୟ ମାରିଦେବ। ଯଦି ଏଠାରେ କିଛି ହୋଇନଥାନ୍ତା, କିନ୍ତୁ ସେ ଏହାକୁ ବିଶ୍ୱକୁ ଦେଖାଇବାକୁ ହିଁ ଚାହୁଁଥିଲେ। ଏଇଥିପାଇଁ ସେ ମୋତେ ବେଳେବେଳେ ଦୟା ଏବଂ ବେଳେବେଳେ ଡାକ୍ତରଙ୍କ ନିକଟକୁ ମଧ୍ୟ ନେଇଯାଉଥିଲେ ଏବଂ ମୋର ନାମ ନେଇ ଲୋକଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ମୁଁ ଅନେକ ମହିଳାଙ୍କ ପରି ଏହି ପ୍ରଶ୍ନ ଗୁଡ଼ିକ ଜାଣିବାକୁ ପାଇଲି। ସେ ମୋତେ କାହିଁକି ଏପରି ଅଜବ ପ୍ରଶ୍ନ ପଚାରୁଥିଲେ ଏବଂ ବର୍ତ୍ତମାନ ସେ ଏତେ ଚିନ୍ତିତ ହେବା ଆରମ୍ଭ କଲେ। ମୋର ଦିନ ମଧ୍ୟ ସରିଗଲା। ସେ ମୋର ଯତ୍ନ ନେବାକୁ ଲାଗିଲେ ଏବଂ ସେ ଦିନେ ମୋ ସହିତ ରହିବାକୁ ହିଁ ଲାଗିଲା। ରାତିରେ ମଧ୍ୟ ମୁଁ ଏକାକୀ ଶୋଇବାକୁ ବହୁତ ଭୟ କରୁଥିଲି। ବର୍ତ୍ତମାନ ମୁଁ ମଧ୍ୟ କୌଣସି ଆଉ ଚିନ୍ତା ନ କରି ଶୋଇବାକୁ ଲାଗିଲି। କିଛି ପରିମାଣରେ ମୋର ଏବଂ ମାଆଙ୍କର ସମସ୍ୟା ହ୍ରାସ ପାଇଥିଲା, ଯେ ପର୍ଯ୍ୟନ୍ତ ମୋର ଭାଇ ପୂର୍ବ ପରି ମନ୍ଦିରକୁ ଯାଉଥିଲେ ଏବଂ ତାପରେ ସେ ଆଉ ପଛକୁ ଫେରିନଥିଲେ। ଦିନେ ଲୋକମାନେ ଆମ ଘରକୁ ପଚାରିବାକୁ ଆସିଥିଲେ, କିନ୍ତୁ ଆମେ ନିଜେ ଜାଣିନଥିଲୁ। ତାପରେ ଖୁବ୍ ଶୀଘ୍ର ଏ ଖବର ସମଗ୍ର ଅଞ୍ଚଳରେ ପୁରା ବ୍ୟାପି ଯାଇଥିଲା ଏବଂ ସେଠାରେ ଥିବା ସମସ୍ତ ଲୋକ ମୋତେ ଏବଂ ମୋର ମା ନିଜର ଭାଇକୁ ଖୋଜିବାକୁ ହିଁ ଲାଗିଲେ, କିନ୍ତୁ ସେ କିଛି ମଧ୍ୟ କଲେ ନାହିଁ ଆଉ କେହି ମଧ୍ୟ ଜାଣିପାରିନଥିଲେ। ସେ ଏହା କିଛି ନିରୀହ ଝିଅମାନଙ୍କ ସହିତ ଭୁଲ କାମ ହିଁ କରୁଥିଲେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ପଞ୍ଜୀକରଣ କରିପାରୁନଥିଲେ। ତେଣୁ ତାଙ୍କର ନିଖୋଜତା ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଏହାକୁ ସେଠାରେ ରଖିବାକୁ ଯାଉଥିଲି, କାରଣ ଏହା ମୋର ମା ଏବଂ ମୋ ପାଇଁ ସାନ୍ତ୍ୱନା ହିଁ ଥିଲା। କିନ୍ତୁ ବିଶ୍ୱକୁ ଦେଖାଇବା ପାଇଁ ଯେ ଆମ ମତରେ ତାଙ୍କର ନିଖୋଜ ବିଷୟରେ ଚିନ୍ତିତ ହେବାକୁ ହିଁ ପଡ଼ୁଥିଲୁ। ଲୋକମାନେ ନିଜ ବିଷୟରେ ଅସନ୍ତୋଷ ବ୍ୟକ୍ତ କରୁଥିଲେ, କିନ୍ତୁ ତାଙ୍କ ବିଷୟରେ ସୂଚନା ପାଇବାକୁ ଚେଷ୍ଟା ହିଁ କରୁଥିଲେ, କିନ୍ତୁ ତାଙ୍କର କୌଣସି ଚିହ୍ନ ହିଁ ନଥିଲା।
ତେଣୁ ଏହି ଅଞ୍ଚଳରେ ରହୁଥିବା ଲୋକମାନେ ଅନୁରୋଧ କରୁଥିଲେ ଯେ ମୋର ମା ସେମାନଙ୍କୁ ଅନୁମତି ଦେବାକୁ ଦିଅନ୍ତୁ, ଯାହାଦ୍ୱାରା ସେମାନେ ପୋଲିସ ଷ୍ଟେସନରେ ଏକ ନିଖୋଜ ରିପୋର୍ଟ ଦାଖଲ କରିପାରିବେ। ମାତା ଏହି ଘରକୁ ଯିବାକୁ ଚାହୁଁନଥିଲେ। ରିପୋର୍ଟ ଦାଖଲ କରିବାକୁ ଅନୁମତି ଦିଆଗଲା। ତାପରେ ସମଗ୍ର ଅଞ୍ଚଳ ଆମର ଯତ୍ନ ନେଲା ଏବଂ ଏହି ସମସ୍ତ ଘଟଣା ସେହି ସମାନ ବ୍ୟକ୍ତିଙ୍କ ହେତୁ ହିଁ ଘଟିଥିଲା, ଯାହା ମୁଁ କରିବା ସମୟରେ ମଧ୍ୟ ଲଜ୍ଜା ଅନୁଭବ କରୁଥିଲି। ମୋର ଭାଇ ଜାଣିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଦାୟିତ୍ୱବାନ ବ୍ୟକ୍ତିଙ୍କ ସହ ମୁଁ ଏବଂ ମୋର ମା ମଧ୍ୟ ପୋଲିସ ଷ୍ଟେସନରେ ପହଞ୍ଚିଥିଲୁ। କିନ୍ତୁ ମୋର ଭାଇଙ୍କୁ ସେହି ଅବସ୍ଥାରେ ଦେଖି ମୁଁ ଲଜ୍ଜିତ ଅନୁଭବ କଲି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ସବୁବେଳେ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧୁଥିଲେ ଏବଂ ବର୍ତ୍ତମାନ ସେ ଏବେ ଧୋତି କୁର୍ତ୍ତା ପିନ୍ଧୁଥିଲେ ଏବଂ ବେକରେ ଗୋଟେ ଚେନ୍ ମଧ୍ୟ ପିନ୍ଧୁଥିଲେ, ଯେପରି ସେ ଏକ ବଡ଼ ଘୃଣ୍ୟ କାମ କରୁଛନ୍ତି। କାରଣ ତାକୁ ଏପରି ଢଙ୍ଗରେ ଯିଏ ବି ଦେଖିବ, କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଯେ ସେ ଏପରି ଥିଲେ। ପୁରୋହିତ କହିଛନ୍ତି ଯେ ଚୋରି କରିବା ସମୟରେ ସେ ଲାଲ ହାତରେ ଧରା ପଡ଼ିଥିଲେ। ସେ ସମାନ ମନ୍ଦିରର ପୁରୋହିତ ଥିଲେ, କିନ୍ତୁ ପୋଲିସ ନିଜର ପଦ୍ଧତିରେ ତାଙ୍କୁ ପଚାରୁଥିଲେ ଯେ ସମାନ ପୁରୋହିତ କି ନାହିଁ ଏବଂ ସେ କହିଥିଲେ ଯେ ହଁ, ମୁଁ ସେଇ ପୁରୋହିତ ଅଟେ। ତାପରେ ସେ ଶୁଣିବା ପରେ ସେ ତାଙ୍କର ପୁରା କାହାଣୀ କହିବା ଆରମ୍ଭ କରିଦେଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କର କୌଣସି ସତ୍ୟତା ହିଁ ନାହିଁ। ମୁଁ ଜଣେ ପଣ୍ଡିତ କିମ୍ବା ପୁରୋହିତ ନୁହେଁ, କିନ୍ତୁ ସେ ଜଣେ ବେଶ୍ୟାଙ୍କର ପୁତ୍ର ହିଁ ଥିଲେ। ସେଠାରେ ଟଙ୍କା ରୋଜଗାର ଏବଂ ପୁଅମାନେ ତାଙ୍କୁ ସମ୍ମାନିତ କଲେ। ପ୍ରାୟ ଏକ ବର୍ଷ ପରେ ଯେତେବେଳେ ସେ ପ୍ରଥମେ ଚୋରି କଲେ, ତାପରେ ଧୀରେ ଧୀରେ ସେ ନିଜ ପରି ହେବାକୁ ହିଁ ଲାଗିଲେ। ତାଙ୍କ ସହିତ ଅନେକ ବାଳକ ଯୋଗ ଦେଇ ମଧ୍ୟ ସେ ଏକ ଗୋଷ୍ଠୀ ଗଠନ କଲେ। ତାପରେ ପ୍ରଥମେ ସେମାନେ ବହୁତ ଚୋରି କରୁଥିଲେ। ପରେ ଧୀରେ ଧୀରେ ସେମାନେ ବଡ଼ ହାତ ମଧ୍ୟ ପକାଇବାକୁ ଲାଗି ପଡ଼ିଲେ। ସେ ଥରେ ଅନ୍ୟ ବାଳକମାନଙ୍କ ମଧ୍ୟରେ ମଧ୍ୟ ପଡ଼ିଯାଇଥିଲେ। ସମସ୍ତେ କୌଣସି ପ୍ରକାରେ ଜଡ଼ିତ ହିଁ ଥିଲେ। ମୁକ୍ତ ହେବା ପରେ ସେ ଜେଲରେ ହିଁ ରହିଲେ ଏବଂ ଅନ୍ୟ ସମସ୍ତଙ୍କୁ ପ୍ରତାରଣା କରିବା ପାଇଁ ସେ ଶିକ୍ଷା ପାଇବାକୁ ଛଳନା କରିବାକୁ ଲାଗିଲେ। କାରଣ ଯେଉଁମାନେ ଏହିପରି କରିବା ଆରମ୍ଭ କରୁଥିଲେ, ସେମାନେ କାମ କରିବାକୁ ଜମା ବି ପ୍ରସ୍ତୁତ ହୋଇନଥିଲେ। ଏଥିରୁ ରକ୍ଷା ପାଇବା ପାଇଁ ସେ ଧାର୍ମିକ ପୁସ୍ତକ ପଢ଼ିବା ଆରମ୍ଭ କରିଥିଲେ। 4 ବର୍ଷ ଜେଲରେ ରହିବା ପରେ ଯେତେବେଳେ ସେ ବାହାରକୁ ଆସିଲେ, ଜଗତକୁ ଦେଖାଇବା ସେ ଆରମ୍ଭ କରିଥିବା କାର୍ଯ୍ୟ ତାଙ୍କୁ କିଛି ମାତ୍ରା ହିଁ ପ୍ରଭାବିତ କରିବାକୁ ଲାଗିଲା। ତେଣୁ ସେ ଭାବିଲେ ଯେ ସେ ପୁନର୍ବାର ଚୋରିର ଆଉ ରାସ୍ତାକୁ ଆଗକୁ ବଢ଼ିବେ ନାହିଁ। ତାପରେ ସେ ବିଭିନ୍ନ ପଣ୍ଡିତମାନଙ୍କ ସହିତ ଜୀବନଯାପନ କରିବାକୁ ଲାଗି ପଡ଼ିଲେ। ଏକ ପବିତ୍ର ସମ୍ପର୍କ ଯେତେ ବାଧ୍ୟତାମୂଳକ ହେଉନା କାହିଁକି, କିନ୍ତୁ ସମ୍ପର୍କରେ ନିଷ୍ଠୁରତା ରହିବା ଜମା ବି ଉଚିତ ନୁହେଁ। ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ମୋର ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସମସ୍ତ ପାଖକୁ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଏମିତି ଏକ ସୁନ୍ଦର କାହାଣୀ ସହିତ। ବର୍ତ୍ତମାନ ମୁଁ ରହୁଛି।